Hello everyone, welcome to Pocket Study. Pocket Study education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ ଆମେ ଡିସ୍କସନ୍ କରିବା ଓଡ଼ିଶାର ଜେନେରାଲ ନଲେଜ ସେଟ୍ 1। ଆଜି ଆମେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଏ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ଆପଣଙ୍କର ଅପକମିଂ OSSSC, OSSC, OPSC, IRB, fireman, ପୋଲିସର ସମସ୍ତ ପରୀକ୍ଷା ପାଇଁ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ, ଡିସ୍କସନ୍କୁ ଡାଇରେକ୍ଟ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ଟି ଦେଖନ୍ତୁ, Kanjia Lake. Kanjia Lake located in which district? ଦେଖନ୍ତୁ, କାଞ୍ଜିଆ ଲେକ୍ଟି ଆମର ରହିଛି ଭୁବନେଶ୍ୱରର ନନ୍ଦନକାନନ ପାଖରେ। ତ ଆମର କେଉଁଠି ରହିଛି କାଞ୍ଜିଆ ଲେକ୍? ତ ମନେ ରଖନ୍ତୁ, ଡିଷ୍ଟ୍ରିକ୍ଟ ପଚାରିଛି, ତ କାଞ୍ଜିଆ ଲେକ୍ ଆମର ରହିଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କାଞ୍ଜିଆ ଲେକ୍ ରହିଛି, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, Hirakud project started in which year? ଦେଖନ୍ତୁ, ହୀରାକୁଦ ବିଷୟରେ ଆମେ ନିହାତି ଡିସ୍କସନ୍ କରିବା, କାରଣ ହୀରାକୁଦ ଉପରେ କୋଶ୍ଚିନ୍ ଡାଇରେକ୍ଟ ଆସୁଛି। ଦେଖନ୍ତୁ, ହୀରାକୁଦରେ ଯେତେବେଳେ କୋଶ୍ଚିନ୍ ପଚାରିବ, ସମସ୍ତେ ମନେ ରଖନ୍ତୁ, 15 ମାର୍ଚ୍ଚ 1946 ମସିହାରେ ସେତେବେଳେ ଟାଇମ୍ର ଯେଉଁ ଗଭର୍ଣ୍ଣର ଥିଲେ ଓଡ଼ିଶାର, ଯିଏକି ସାର୍ ହାଥୋର୍ନ ଲୁଇସ୍, ଯିଏକି ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଥିଲେ ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟର। ତ ଏହା ସହିତ ମନେ ରଖନ୍ତୁ, ପ୍ରୋଜେକ୍ଟର ଯେଉଁ ରିପୋର୍ଟ ସବମିଟ୍ କରାଯାଇଥିଲା ଗଭର୍ଣ୍ଣମେଣ୍ଟ ଠାରେ ଜୁନ୍ 1947ରେ, ବୁଝିପାରିଲେ? 1947ରେ ପ୍ରୋଜେକ୍ଟ ସବମିଟ୍ କରାଯାଇଥିଲା। ତ ଦେଖନ୍ତୁ, ପ୍ରୋଜେକ୍ଟର କନଷ୍ଟ୍ରକ୍ସନ୍ 1947 ମସିହାରେ ଷ୍ଟାର୍ଟ ହୋଇଥିଲା। ତ ପ୍ରୋଜେକ୍ଟ ଷ୍ଟାର୍ଟେଡ଼ ପଚାରିଥିଲା, 1947 ମସିହାରେ ହିଁ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା। ଏହା ସହିତ ଯଦି ଆମେ ଡିଟେଲରେ ଦେଖିବା, ଦେଖନ୍ତୁ, ପଣ୍ଡିତ ଜବାହରଲାଲ ନେହେରୁ ଯିଏକି laid the first batch of concrete 12 April, ମାନେ 12 ଏପ୍ରିଲ, ମନେ ରଖନ୍ତୁ, 12 ଏପ୍ରିଲ 1948ରେ ପଣ୍ଡିତ ଜବାହରଲାଲ ନେହେରୁ ଆସିଥିଲେ ଏବଂ ସେ ପ୍ରଥମ ବ୍ୟାଚ୍ ଅଫ୍ କଂକ୍ରିଟ୍ ଦେଇଥିଲେ। ଏହା ସହିତ ମନେ ରଖନ୍ତୁ, ଟୋଟାଲ ଟେକ୍ନିକାଲ ଫିଜିବିଲିଟି ଆଉ ପ୍ରୋଜେକ୍ଟ ଉପରେ ଜାଣିବା ପାଇଁ ମଜୁମଦାର କମିଟି ଆପଏଣ୍ଟେଡ଼ କରାଯାଇଥିଲା 1952 ମସିହାରେ। ତ ପ୍ରୋଜେକ୍ଟ ଯେତେବେଳେ ପଚାରିବ, ହୀରାକୁଦ ପ୍ରୋଜେକ୍ଟ କେବେ ଷ୍ଟାର୍ଟ ହୋଇଥିଲା? 1947 ମସିହାରେ ଷ୍ଟାର୍ଟ ହୋଇଥିଲା। ଏହା ସହିତ ଓପନିଂ କେବେ ହୋଇଥିଲା? ଦେଖନ୍ତୁ, ଆମର ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟଟି ଓପନିଂ ହୋଇଥିଲା 1957 ମସିହାରେ। ଏଇଟା ମଧ୍ୟ ଆପଣ ମନେ ରଖନ୍ତୁ, କାରଣ ଏଇଭଳି କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ପଚାରିବ। ଯଦି ଆମେ ଡିଟେଲ ଦେଖିବା, ଦେଖନ୍ତୁ, ହୀରାକୁଦ ଯେଉଁ ରହିଛି, ଏଇଟା ହେଉଛି ସବୁଠାରୁ ଲଙ୍ଗେଷ୍ଟ ୟାର୍ଦେନ୍ ଡ୍ୟାମ୍। ଏହା ସହିତ ମନେ ରଖନ୍ତୁ, ଟୋଟାଲ ଲେନ୍ଥ ହେଉଛି, ଦେଖନ୍ତୁ, ଟୋଟାଲ ଲେନ୍ଥ ହେଉଛି 25.79 କିଲୋମିଟର, ବୁଝିପାରିଲେ, ତାର ଟୋଟାଲ ଲେନ୍ଥଟା। ଏହା ସହିତ ଯଦି ଆପଣ ଦେଖିବେ, ମେନ୍ ଡ୍ୟାମ୍ର ଲେନ୍ଥ କେତେ ରହିଛି? ମେନ୍ ଡ୍ୟାମ୍ର ଲେନ୍ଥ ରହିଛି, ମନେ ରଖନ୍ତୁ, ମେନ୍ ଡ୍ୟାମ୍ର ଲେନ୍ଥ ରହିଛି 4.8 କିଲୋମିଟର, ବୁଝିପାରିଲେ? ଏଇଟା ମଧ୍ୟ ମନେ ରଖନ୍ତୁ, ପରୀକ୍ଷାରେ ମଧ୍ୟ ଏଇଟା ଆସିବ। ତ ନେକ୍ସଟ ଦେଖନ୍ତୁ, What was the name of the first school in Odisha? ଦେଖନ୍ତୁ, ଓଡ଼ିଶାର ପ୍ରଥମ ସ୍କୁଲ ନାଁଟା କ'ଣ? ତ ମନେ ରଖନ୍ତୁ, ଓଡ଼ିଶାର ପ୍ରଥମ ସ୍କୁଲ ନାଁଟା ହେଉଛି କଟକ ଜିଲ୍ଲା ସ୍କୁଲ। କଟକ ଜିଲ୍ଲା ସ୍କୁଲ। କଟକ ଜିଲ୍ଲା ସ୍କୁଲ କେବେ ସ୍ଥାପନା କରାଯାଇଥିଲା? 1866 ମସିହାରେ। ଏହା ସହିତ ଆପଣଙ୍କର ଗୋଟେ ଟାସ୍କ ରହିଲା, ପୁରୀରେ ଆମର ପ୍ରଥମ ଇଂଲିଶ ସ୍କୁଲ ଓପନିଂ କରାଯାଇଥିଲା, ବୁଝିପାରିଲେ? ସେ ସ୍କୁଲର ନାଁଟା କ'ଣ ଏବଂ କେବେ ଏଷ୍ଟାବ୍ଲିଶ କରାଯାଇଥିଲା, କମେଣ୍ଟରେ ଆପଣ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, Who was known as ଆଦି ନେତା? ଦେଖନ୍ତୁ, ଆଦି ନେତା କାହାକୁ କୁହାଯାଏ? ଦେଖନ୍ତୁ, ଆଦି ନେତା ଆମର କୁହାଯାଏ ସ୍ୱାମୀ ବିଚିତ୍ରାନନ୍ଦ ଦାସକୁ। ସ୍ୱାମୀ ବିଚିତ୍ରାନନ୍ଦ ଦାସକୁ ଆମର କୁହାଯାଏ ଆଦି ନେତା। ନେକ୍ସଟ ଦେଖନ୍ତୁ, Who was the editor of children's Meena Bazaar Patrika? ଦେଖନ୍ତୁ, ଆମ ଶିଶୁ ପତ୍ରିକା ଯେଉଁ ରହିଛି ମୀନା ବଜାର ପତ୍ରିକା, ପ୍ରଥମେ ତାର ଏଡିଟର ଥିଲେ କିଏ? ଭର୍ତ୍ତୃହରି ମହତାବ। ଭର୍ତ୍ତୃହରି ମହତାବ। ନେକ୍ସଟ ଦେଖନ୍ତୁ, Khandadhar waterfall located in which district? ଦେଖନ୍ତୁ, ଖଣ୍ଡାଧାର ୱାଟରଫଲ୍ଟି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ମଧ୍ୟ ଡାଇରେକ୍ଟ କୋଶ୍ଚିନ୍ ପଚାରେ। ତ ଖଣ୍ଡାଧାର ୱାଟରଫଲ୍ଟି ଆମର ରହିଛି କେଉଁଠି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ନେକ୍ସଟ ଦେଖନ୍ତୁ, which was the first Odia movie? ଦେଖନ୍ତୁ, ଓଡ଼ିଶାର ପ୍ରଥମ ଓଡ଼ିଆ ମୁଭି ହେଉଛି ସୀତା ବିବାହ। ସୀତା ବିବାହ। ସୀତା ବିବାହ ହେଉଛି ଓଡ଼ିଶାର ପ୍ରଥମ ଓଡ଼ିଆ ମୁଭି, ଯାହାକି ଆମର ତିଆରି କରାଯାଇଥିଲା ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ଦ୍ୱାରା, ଯେଉଁଥିରେ କି 14ଟା ଗୀତ ଥିଲା, ବୁଝିପାରିଲେ? ଦୁର୍ଭାଗ୍ୟବଶତଃ ସେଇଟା ଅଗ୍ନିକାଣ୍ଡର ଶିକାର ହୋଇଥିଲା ଏବଂ ସେ ଓଡ଼ିଆ ମୁଭିର କେବଳ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, କେବଳ ଫଟୋ କ୍ଲିପ୍ ଗୁଡ଼ିକ ଅଛି, ମାନେ ଭିଡ଼ିଓ ନାହିଁ, ବୁଝିପାରିଲେ? ଟୋଟାଲ ସେଇଟା ମାନେ ଧ୍ୱଂସ ହୋଇଯାଇଛି। ସୀତା ବିବାହ ହେଉଛି ଓଡ଼ିଶାର ପ୍ରଥମ ଓଡ଼ିଆ ମୁଭି, ଯାହାକି 1936 ମସିହାରେ ବନାଯାଇଥିଲା। କାହା ଦ୍ୱାରା ବନାଯାଇଥିଲା ଯଦି କୋଶ୍ଚିନ୍ ପଚାରିବ, ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ଦ୍ୱାରା ବନାଯାଇଥିଲା 28 ଏପ୍ରିଲ 1936 ମସିହାରେ। ନେକ୍ସଟ ଦେଖନ୍ତୁ, Who was the first women pilot of Odisha? ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଆପଣଙ୍କ ପରୀକ୍ଷାରେ ନିହାତି ଆସିବ। ଓଡ଼ିଶାର ପ୍ରଥମ ଓମେନ୍ ପାଇଲଟ୍ ହେଉଛନ୍ତି, ତାଙ୍କ ନାଁଟା ମନେ ରଖନ୍ତୁ, ଗିରିବାଳା ମହାନ୍ତି। ଗିରିବାଳା ମହାନ୍ତି। ନେକ୍ସଟ ଦେଖନ୍ତୁ, The Kandhamal district was created on। ଦେଖନ୍ତୁ, କନ୍ଧମାଳ ଡିଷ୍ଟ୍ରିକ୍ଟ ଆମର କେବେ ବନାଯାଇଥିଲା? ତ କନ୍ଧମାଳ ଡିଷ୍ଟ୍ରିକ୍ଟ ବନାଯାଇଥିଲା 1994 ମସିହା 1 ଜାନୁଆରୀ। ମନେ ରଖନ୍ତୁ, 1 ଜାନୁଆରୀ 1994 ମସିହାରେ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ବନାଯାଇଥିଲା। ନେକ୍ସଟ ଦେଖନ୍ତୁ, Which project is based on the Brahmani River? ଦେଖନ୍ତୁ, ବ୍ରାହ୍ମଣୀ ରିଭର ଆମର ଯେଉଁ ପ୍ରୋଜେକ୍ଟଟା ମୋଷ୍ଟଲି ବେସ୍ଡ ଅନ୍, ସେଟା ହେଉଛି, ସମସ୍ତେ ମନେ ରଖନ୍ତୁ, ରେଙ୍ଗାଲି dam project. Rengali dam project. Next ଦେଖନ୍ତୁ, Sambalpur amalgamated with Odisha in which year? ମାନେ ସମ୍ବଲପୁର କେବେ ଓଡ଼ିଶାରେ ମର୍ଜ କରିଥିଲା ପଚାରିଛି। ତ ସମ୍ବଲପୁର ଆମ ଓଡ଼ିଶାରେ ମର୍ଜ କରିଥିଲା, ସମସ୍ତେ ମନେ ରଖନ୍ତୁ, 1905 ମସିହାରେ। 1905 ମସିହାରେ ସମ୍ବଲପୁର ଆମ ଓଡ଼ିଶା ସହିତ ମର୍ଜ କରିଥିଲା। ନେକ୍ସଟ ଦେଖନ୍ତୁ, Who proposed merger of Sambalpur with Odisha? ଦେଖନ୍ତୁ, କିଏ ପ୍ରପୋଜ କରିଥିଲେ ସମ୍ବଲପୁରର ମର୍ଜର ଯାଇକି ଓଡ଼ିଶା ସହିତ? ତ ଏହାର ସଠିକ ଉତ୍ତରଟି ହେଉଛି ହେନରୀ ରିକେଟ୍ସ। ମନେ ରଖନ୍ତୁ ତାଙ୍କ ନାଁଟା ହେନରୀ ରିକେଟ୍ସ, ହେନରୀ ରିକେଟ୍ସ। ନେକ୍ସଟ ଦେଖନ୍ତୁ, Odisha Mining Corporation Limited, OMC, was incorporated on। ଦେଖନ୍ତୁ, ଆମର ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍ ଆମର ଏଷ୍ଟାବ୍ଲିଶ କରାଯାଇଥିଲା, ସମସ୍ତେ ମନେ ରଖନ୍ତୁ, 16 ମେ 1956ରେ, 1956 ମସିହାରେ। 16 ମେ 1956ରେ ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍ ଆମର ଇନକର୍ପୋରେଟେଡ୍ କରାଯାଇଥିଲା ଓଡ଼ିଶାରେ। ନେକ୍ସଟ ଦେଖନ୍ତୁ, ମହାନଦୀ କୋଲଫିଲ୍ଡ ଲିମିଟେଡ୍। ଏଇ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସୁଛି। ତ ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଯାହାକି MCL founded in which year? ଦେଖନ୍ତୁ, ମହାନଦୀ କୋଲଫିଲ୍ଡ ଲିମିଟେଡ୍ଟି ଆମର ସମ୍ବଲପୁରରେ ତାର ହେଡ଼କ୍ୱାର୍ଟର ରହିଛି। ହେଡ଼କ୍ୱାର୍ଟର କେଉଁଠି? ସମ୍ବଲପୁରରେ। ସମ୍ବଲପୁରରେ ରହିଛି ହେଡ଼କ୍ୱାର୍ଟର। ତ ଏଷ୍ଟାବ୍ଲିଶ କେବେ କରାଯାଇଥିଲା, ମାନେ ଫାଉଣ୍ଡ କେବେ କରାଯାଇଥିଲା? 1992 ମସିହାରେ, 1992 ମସିହାରେ। ନେକ୍ସଟ ଦେଖନ୍ତୁ, On which river side Kalinga War takes place? ଦେଖନ୍ତୁ, ଦୟା ରିଭର କୂଳରେ, ଦୟା ରିଭର କୂଳରେ ଆମର କଳିଙ୍ଗ ୱାର୍ ହୋଇଥିଲା। ତ କଳିଙ୍ଗ ୱାର୍ କେବେ ହୋଇଥିଲା? 261 ବିସିରେ। ଏଇଟା ମଧ୍ୟ ଆପଣ ମନେ ରଖନ୍ତୁ, ଏଇ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The Rushikulya River originates from which hill? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଋଷିକୁଲ୍ୟା ରିଭର ଆପଣଙ୍କର ମୋଷ୍ଟଲି ଗଞ୍ଜାମରେ ରହିଛି, ଗଞ୍ଜାମରେ ତାର ପାର୍ଟ ରହିଛି, କିନ୍ତୁ ଅରିଜିନ୍ କେଉଁଠି? ଅରିଜିନ୍ ଡିଫରେଣ୍ଟ। ଅରିଜିନ୍ ହୋଇଛି, ସମସ୍ତେ ମନେ ରଖନ୍ତୁ, ଅରିଜିନ୍ଟି ହେଉଛି ଦାରିଙ୍ଗବାଡ଼ି ହିଲ୍, ଦାରିଙ୍ଗବାଡ଼ି ହିଲ୍, ଯାଇକି କନ୍ଧମାଳରୁ, କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଏଇଟା ବାହାରିଛି। କନ୍ଧମାଳ ଡିଷ୍ଟ୍ରିକ୍ଟର ଦାରିଙ୍ଗବାଡ଼ି ହିଲ୍ରୁ ଋଷିକୁଲ୍ୟା ରିଭର ଅରିଜିନ୍ ହୋଇଛି। ମୋଷ୍ଟ ପାର୍ଟ ରହିଛି ଗଞ୍ଜାମରେ। ନେକ୍ସଟ ଦେଖନ୍ତୁ, ବଂଶଧାରା ରିଭରର ଅରିଜିନ୍ ପ୍ଲେସ୍। ଦେଖନ୍ତୁ, ବଂଶଧାରା ରିଭରର ଅରିଜିନ୍ ପ୍ଲେସ୍ଟି ହେଉଛି, ସମସ୍ତେ ମନେ ରଖନ୍ତୁ, ଥୁମୁଲ ରାମପୁର, ଥୁଆମୁଲ ରାମପୁର। ନେକ୍ସଟ ଦେଖନ୍ତୁ, When was Rourkela Steel Plant founded? ଦେଖନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆମର ଫାଉଣ୍ଡ ହୋଇଥିଲା, ସମସ୍ତେ ମନେ ରଖନ୍ତୁ, ଏଇଟା ଆପଣଙ୍କର 3 ଫେବୃଆରୀ 1959ରେ। ବୁଝିପାରିଲେ? 3 ଫେବୃଆରୀ 1959ରେ। କାହା ସହାୟତାରେ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହୋଇଥିଲା? ଏଇଟା ମଧ୍ୟ ପରୀକ୍ଷାରେ ପଚାରୁଛି। ତ ମନେ ରଖନ୍ତୁ, ୱେଷ୍ଟ ଜର୍ମାନୀର ହେଲ୍ପରେ, ୱେଷ୍ଟ ଜର୍ମାନୀର ହେଲ୍ପରେ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏଷ୍ଟାବ୍ଲିଶ କରାଯାଇଥିଲା। ସୁନ୍ଦରଗଡ଼ ରହିଛି ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ନେକ୍ସଟ ଦେଖନ୍ତୁ, In which district the Dhamra Port located? ଦେଖନ୍ତୁ, ଧାମରା ପୋର୍ଟ ଆମର କେଉଁଠି ରହିଛି? ତ ସମସ୍ତେ ମନେ ରଖନ୍ତୁ, ଧାମରା ପୋର୍ଟଟି ଆମର ରହିଛି ଭଦ୍ରକ ଡିଷ୍ଟ୍ରିକ୍ଟରେ। ଭଦ୍ରକ ଡିଷ୍ଟ୍ରିକ୍ଟରେ ଆମର ରହିଛି ଧାମରା ପୋର୍ଟ। ଏହା ସହିତ ଦେଖନ୍ତୁ, ଭଦ୍ରକ ସହିତ ରିଲେଟେଡ୍ ଗୋଟେ କୋଶ୍ଚିନ୍ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଭଦ୍ରକ ସହିତ ରିଲେଟେଡ୍ କୋଶ୍ଚିନ୍ଟି ରହୁଛି ଏରମ ମାସାକର ଇନସିଡେଣ୍ଟ। ଏରମ ମାସାକର ଇନସିଡେଣ୍ଟ କ'ଣ ପାଇଁ ଏଇଟା ରହିଛି ରିଲେଟେଡ୍? ଦେଖନ୍ତୁ, ଯେମିତି ଜାଲିଆନାୱାଲାବାଗ କାଣ୍ଡ ହୋଇଥିଲା ପଞ୍ଜାବରେ, ସେମିତି ଏରମ ମାସାକର ହୋଇଥିଲା ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ, ଯାହାକି ଓଡ଼ିଶାର ରକ୍ତତୀର୍ଥ ମଧ୍ୟ କୁହାଯାଏ। ରକ୍ତ ତୀର୍ଥ ମଧ୍ୟ କୁହାଯାଏ। ଏରମ ମାସାକର ହୋଇଥିଲା। ତ ଦେଖନ୍ତୁ, ଯଦି ଡିଟେଲ ଆପଣ ଜାଣିବେ, ମାସାକରଟି କେବେ ହୋଇଥିଲା? 28 ସେପ୍ଟେମ୍ବର, 28 ସେପ୍ଟେମ୍ବର 1942ରେ। ନେକ୍ସଟ ଦେଖନ୍ତୁ, How many members are in Odisha Legislative Assembly? Odisha legislative ଆସେମ୍ବଲିରେ ବର୍ତ୍ତମାନ ସଂଖ୍ୟା ରହିଛି, ମେମ୍ବର ସଂଖ୍ୟା ରହିଛି 147, 147। ଯେହେତୁ ଆପଣ ମନେ ରଖନ୍ତୁ, 33 ସିଟ୍ ରହିଛି ଏସ୍ଟିଙ୍କ ପାଇଁ, ଏସ୍ଟି କ୍ୟାଣ୍ଡିଡେଟ୍ସଙ୍କ ପାଇଁ 33 ସିଟ୍ ରହିଛି। ଏହା ସହିତ 24 ସିଟ୍ ରହିଛି ଫର୍ ସିଡ୍ୟୁଲ୍ କାଷ୍ଟ କ୍ୟାଣ୍ଡିଡେଟ୍ସଙ୍କ ପାଇଁ। ଏଇଟା ଆପଣଙ୍କର ପରୀକ୍ଷା ପାଇଁ ମଧ୍ୟ ଏଇ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ଡାଇରେକ୍ଟ ଏଇଭଳି କୋଶ୍ଚିନ୍ ଆସୁଛି। ତ ଏହା ସହିତ ଯଦି ଡିଟେଲରେ ଦେଖିବେ, ସେକ୍ରେଟାରିଏଟ୍ ବିଲ୍ଡିଂକୁ ବର୍ତ୍ତମାନ ଲୋକସେବା ଭବନ କୁହାଯାଉଛି, ଲୋକସେବା ଭବନ କୁହାଯାଉଛି। ଏଇ କୋଶ୍ଚିନ୍ ମଧ୍ୟ ଆପଣଙ୍କ ପରୀକ୍ଷାରେ ପଚାରୁଛି। ନେକ୍ସଟ ଦେଖନ୍ତୁ, Who was the first women minister of Odisha? ଦେଖନ୍ତୁ, ପ୍ରଥମ ମହିଳା ମିନିଷ୍ଟର ହେଉଛନ୍ତି ଓଡ଼ିଶାର, ସମସ୍ତେ ମନେ ରଖନ୍ତୁ, ତାଙ୍କ ନାଁଟା ବସନ୍ତ ମଞ୍ଜରୀ ଦେବୀ, ବସନ୍ତ ମଞ୍ଜରୀ ଦେବୀ। ତ ଏହା ସହିତ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଆମ ରମାଦେବୀଙ୍କ ବିଷୟରେ ମୋଷ୍ଟଲି ପରୀକ୍ଷାରେ ପଚାରୁଛି। ରମାଦେବୀ ଯିଏକି ମା, ଓଡ଼ିଶାର ମା, ତ ଆପଣ ଜାଣିଥିବେ। ଦେଖନ୍ତୁ, ରମାଦେବୀଙ୍କ ବିଷୟରେ ଯଦି ଆମେ ଡିଟେଲ ଟିକେ ଜାଣିବା, she was the daughter of Gopal Ballabh Das and Basanta Kumari Devi and niece of Utkal Gaurav Madhusudan Das. ତ ମଧୁସୂଦନ ଦାସଙ୍କ ସେ ନିସ୍, ମନେ ରଖନ୍ତୁ, ମଧୁସୂଦନ ଦାସଙ୍କର ନିସ୍ ହେଉଛନ୍ତି ରମାଦେବୀ। ତ ରମାଦେବୀଙ୍କ ଉପରେ ମଧ୍ୟ କୋଶ୍ଚିନ୍ ଆସୁଛି। ଏଇ କୋଶ୍ଚିନ୍ ଆପଣଙ୍କ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ରିଲେଟେଡ୍ ଯେତକ ଫାଷ୍ଟ ଓମେନ୍, ତ ରିଲେଟେଡ୍ କୋଶ୍ଚିନ୍ ନିହାତି ଭଲ ଭାବରେ ଦେଖିବେ। ତ ଅଲରେଡ଼ି ମୁଁ ଫାଷ୍ଟ ଓମେନ୍ ଯେଉଁ ଅଫ୍ ଓଡ଼ିଶା ଟୋଟାଲ୍ ଡିଟେଲ୍ ଭିଡ଼ିଓ ବନେଇଛି। ଯଦି ଆପଣ ଦେଖିନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ଡାଇରେକ୍ଟ ଯାଇକି ଦେଖିନେବେ। ଡାଇରେକ୍ଟ କୋଶ୍ଚିନ୍ ଯାହାକି ଆପଣଙ୍କର ଜିକେ ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କର 1ରୁ 2 କୋଶ୍ଚିନ୍ ଡାଇରେକ୍ଟ ଆସୁଛି। ତ ଦେଖନ୍ତୁ, ଟୋଟାଲ୍ ଆପଣ ଯେଉଁ 20 କୋଶ୍ଚିନ୍ ମୁଁ କଲେକ୍ଟ କରିଥିଲି ଜିକେ ରିଲେଟେଡ୍, ଆପଣଙ୍କର ଓଡ଼ିଶା ଜିକେ ଟୋଟାଲ୍ ଆପଣଙ୍କର ଏଇ ସିରିଜ୍ ଆପଣଙ୍କର ଡେଲି ମର୍ଣ୍ଣିଂରେ କଣ୍ଟିନ୍ୟୁ କରାଯିବ। ଆପଣଙ୍କର ଦେଖନ୍ତୁ, ପ୍ରତ୍ୟେକ ଦିନ ମର୍ଣ୍ଣିଂ ସେସନ୍ରେ ଆପଣଙ୍କର ଓଡ଼ିଶା ଜିକେ କ୍ଲାସେସ୍ ଆମେ କଣ୍ଟିନ୍ୟୁ କରୁଛୁ। ନିହାତି ଆପଣଙ୍କର ଅପକମିଂ ପରୀକ୍ଷାରେ ଏଇ କୋଶ୍ଚିନ୍ ଗୁଡ଼ିକ ହେଲ୍ପଫୁଲ୍ ରହିବ। ଭିଡ଼ିଓ ସେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। So that's all in this video. Thanks for watching. Jay Jagannath. Telegram ଗ୍ରୁପକୁ ଜଏନ୍ କରିବାକୁ ନିହାତି ଭୁଲିବେନି। ଏହା ସହିତ ହ୍ୱାଟ୍ସଆପ୍ ମଧ୍ୟ ଆପଣ କରିପାରିବେ। ଯେକୌଣସି PDF ଆପଣ ଦରକାର, ତାହେଲେ ହ୍ୱାଟ୍ସଆପ୍ ଆପଣ କରିପାରିବେ। 8249004521 ନମ୍ବରରେ ମେସେଜ୍ କରିପାରିବେ।